ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକର ତଲାବିରାଠାରେ ଥିବା ଏନ୍ଏଲ୍ସି କମ୍ପାନୀରେ ପୁଣି ଥରେ ଶ୍ରମିକ ଅଶାନ୍ତି ଦେଖିବାକୁ ମିଳିଛି। ତଲାବିରାଠାରେ କମ୍ପାନୀ ଆରମ୍ଭ ହେବା ପରେ ସେଠାରେ ବିଭିନ୍ନ ସମୟରେ ଶ୍ରମିକ ଅଶାନ୍ତି ଦେଖାଯିବା ଏକ ସାଧାରଣ ଘଟଣାରେ ପରିଗଣିତ ହୋଇଗଲାଣି। କମ୍ପାନୀ ଶ୍ରମିକଙ୍କୁ ସ୍ଥାୟୀ ଚାକିରି ନ ଦେଇ ବାରମ୍ବାର ହଇରାଣ କରୁଥିବା କମ୍ପାନୀର ଶ୍ରମିକମାନେ ଅଭିଯୋଗ କରିଆସୁଛନ୍ତି। ତେବେ ଆଜି କମ୍ପାନୀର ଠିକା ସଂସ୍ଥାରେ କାମ କରୁଥିବା ଶ୍ରମିକମାନଙ୍କୁ କମ୍ପାନୀ ପକ୍ଷରୁ ଛଟେଇ କରାଯାଇଥିଲା। ଏପରିକି ଶ୍ରମିକଙ୍କ ବକେୟା ପାଉଣା ମଧ୍ୟ ଦେବାକୁ ମନା କରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ଛଟେଇ ହୋଇଥିବା ଶ୍ରମିକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଶ୍ରମିକମାନେ ଛଟେଇ ପ୍ରତିବାଦରେ କମ୍ପାନୀ ବାହାରେ ଧାରଣା ଦେବା ସହ ପ୍ରତିବାଦ କରିଥିଲେ। ଅନ୍ୟପକ୍ଷରେ କମ୍ପାନୀ କାର୍ଯ୍ୟାଳୟ ବାହାରେ ଥିବା ଜିନିଷପତ୍ରକୁ ଭଙ୍ଗାରୁଜା କରିଥିବା କମ୍ପାନୀ ତରଫରୁ ଅଭିଯୋଗ ହୋଇଛି। ଏନେଇ କମ୍ପାନୀ ପକ୍ଷରୁ ରେଙ୍ଗାଲି ଥାନାରେ ଅଭିଯୋଗ ହେବା ପରେ ରେଙ୍ଗାଲି ଥାନା ପୋଲିସ ଏହି ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ବବଲୁ ରଥ, ବୀର ସୁରେନ୍ଦ୍ର ସାଏ ଶ୍ରମିକ ସଂଘ କାର୍ଯ୍ୟକାରୀ ସଭାପତି। ଆଜି ସକାଳୁ ଆମର ୱାର୍କର ଡ୍ୟୁଟି ଗଲାବେଲେ ଆଦାନୀ ଅଣ୍ଡରରେ କେଜରିୱାଲ ମାଇନିଂ ପ୍ରାଇଭେଟ ଲିମିଟେଡ୍ ବୋଲି ଗୋଟେ ଠିକା ସଂସ୍ଥା ଅଛି, ସେ ଅଣ୍ଡରରେ ଆମର ଅଞ୍ଚଳର ଯୁବକମାନେ କାମ କରୁଛନ୍। ଗଲା ପରେ ମୋର ନୂଆ କାମ ନାଇଁନ, ନୋ ୱାର୍କ ନୋ ପେ, ମୁଇଁ ସାଲାରୀ ଦେଇ ନାଇଁ ପାରେ ବୋଲି ନୋଟିସ୍ ଲଗେଇଛେ ସେ। ତାର ପ୍ରତିବାଦରେ ୱାର୍କର ମାନେ ପଚରାବାର ଲାଗି ଗଲେ ଆଦାନୀର HR MK ପନବର ବୋଲି ତାକର ପାସ୍କେ। ସେ କହିଲେ, "हम नहीं जानता है, आप लोग कौन है, हम आपको जानते नहीं है", ଏଟା ସେଟା। ତାପରେ ଟିକେ ବଚସା ହେଲା, ପାଟିତୁଣ୍ଡ ହେଲା ପରେ ୱାର୍କର ମାନେ ତାପରେ ଖଣି କାର୍ଯ୍ୟ ବନ୍ଦ କରବାର ସହିତ ଏଇଟା ଆନ୍ଦୋଳନ ଜାରି ଅଛି। ଆମର କମ୍ପାନୀ ତ ବିଗତ ଦିନ ତ ଖାଲି ଠକୁଛେ। ଆମକୁ ତ ସ୍ଥାୟୀ ନିଯୁକ୍ତି ଦରକାର। ଏବେ ଯାକ ସ୍ଥାୟୀ ନିଯୁକ୍ତି ନାହିଁ, ଆପଏଣ୍ଟମେଣ୍ଟ ଲେଟର ନାହିଁ, I card ନାହିଁ। ହାଇ ପାୱାର କମିଟି ଯେନ୍ଟା ଏକ୍ଜାମିନେସନ୍ କରି କରି ଯାଇଛନ୍, ଯେନ୍ ସାଲାରୀ ଦେବାର କଥା, ଆଜି ତକ୍ ସେ ସାଲାରୀ ନାଇଁ ଦେବାର, ଠକି କରି କମ୍ ସାଲାରୀ ଦଉଛେ। ସେଟାକେ ବି ଆମେ ତୀବ୍ର ବିରୋଧ କରୁଛୁ। ନୋଟିସ୍ ବୋର୍ଡ଼ ଆମର ପ୍ରତ୍ୟେକ ଜାଗାରେ ଲଗା ହେଇଛି। ଆମର ୟୁନିୟନ୍ ଆଡ଼ୁ ପ୍ରୋଟେଷ୍ଟ କରୁଛୁ, ଦାବି କରୁଛୁ ଯେ ଆମକୁ ସେ ସାଲାରୀ ଲାଗୁ କରାଯାଉ। ଅନ୍ୟ ରାଷ୍ଟ୍ରାୟତ୍ତ ଖଣିମାନଙ୍କ ଠିକା ସଂସ୍ଥାରେ ଯେନ୍ ସାଲାରୀ ଅଛେ, ଇନୁ ବି ସେଟା କାହିଁ ନାଇଁ ଦେବା? ଅଞ୍ଚଳର ବିସ୍ଥାପିତ ପରିବାର ହଉ କି ବିଭିନ୍ନ ସଂଗଠନ ବି ଷ୍ଟ୍ରାଇକ୍ କଲେନ, ଏଇ ସବୁ ଜିନିଷ ମାନକେ ଆନ୍ଦୋଳନ କରିବେ, କମ୍ପାନୀ ଟିକେ ବି ଭ୍ରୂକ୍ଷେପ ନାଇଁ କରବାର, ତାର ମନମାନିକ ବେପାରୁଆ ନୀତି ଅବଲମ୍ବନ କରୁଛି। NLC ନାମ ମାତ୍ରକେ ଗୋଟେ ସରକାରୀ ସଂସ୍ଥା ବୋଲଛେ, ପ୍ରାଇଭେଟ କମ୍ପାନୀ ମାନଙ୍କୁ ନେଇକରି ଏନ୍ତା ଅଞ୍ଚଳର ଆମର ଲୋକମାନଙ୍କୁ ଶୋଷଣ ଠକୁଛି।
ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।